ଚାଲିବା ଏକ୍ସରସାଇଜ ବି ଅଧିକା କରିପାରୁନି। କାଲିଟାରେ ଏମିତି ହ୍ୱିଲ୍ ଚେୟାରରେ ବସିକି ରହିଥାଉଛି, ତ ସେଇଥିପାଇଁ 10ଟାରେ ପିଲାଙ୍କୁ ଡାକି ଦେଉଛି। ଆଜି ବି ମାତ୍ର 3 ଜଣ, ଆଉ ଇଏ ନବୋଦୟ ଦେବ ଶିବା, ଆଉ 2 ଜଣ ନବୋଦୟ ଦେଉଛନ୍ତି, ସେ ପିଲାମାନେ ଆଜି ଆସିନାହାନ୍ତି। ପ୍ରଥମେ କାଢ଼ିବ ଗୁଣନୀୟକ, ତାପରେ କାଢ଼ିବ ସାଧାରଣ ଗୁଣନୀୟକ। ଆମର ଟ୍ରାଡିସନାଲ ଫୁଡ ଆମ୍ବ ବୋଧେ, ଆମ୍ବ ପଡ଼ିକି କରାହେଇଛି ଆମ୍ଳିଆ ଆମ୍ବ, ପାଚିଲା ଆମ୍ବ ପଡ଼ିଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 8ଟା ହେଇନି, କିନ୍ତୁ ଖରା ପ୍ରବଳ। ଘଣ୍ଟାଟେ ଚାଲିଲିଣି, ଆଉ ଘଣ୍ଟାଟେ ଖଣ୍ଡେ ଚାଲିବା ଏକ୍ସରସାଇଜ କରିପାରିବି। ବର୍ଷା ସେଇ 2 ଦିନ ହେଇଥିଲା, ଏଇଠି ଚାଲିବା ଏକ୍ସରସାଇଜ ବି ଭଲ ଲାଗୁଥିଲା, ଏତେ ବି ଗରମ ଲାଗୁନଥିଲା। କିନ୍ତୁ କାଲିଠୁ ପୁଣି ଖରା ଯେଉଁ ରେଟ୍ରେ ହେଉଛି, ଏଇଠି ଆଉ ମୁଁ ଚାଲିବା ଏକ୍ସରସାଇଜ ବି ଅଧିକା କରିପାରୁନି। ଘଣ୍ଟାଟେ ତ କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ ଏବେ ଖରା ଦିନରେ କରି ହିଁ ପାରୁନି। ଯେଉଁଦିନ ବର୍ଷା ହେଇଥିବ, ଟିକେ ଥଣ୍ଡା ଲାଗୁଥିବ, ଖରା ଏତେ ପଡ଼ୁନଥିବ, ସେଇଦିନ ଏଇଠି ଘଣ୍ଟାଟେ କଣ୍ଟିନ୍ୟୁ ଚାଲିଲେ ବି ହାଲିଆ ଲାଗୁନି। କିନ୍ତୁ ଆଜି ଭଳିଆ ଏମିତି 6ଟାଠୁ ଖରା ଆରମ୍ଭ କରିଦେଲେ ଆଉ କରିପାରୁନି ଚାଲିବା ଏକ୍ସରସାଇଜ। ତ ଦ୍ୱିପହରେ ଯେଉଁ 4ଟାରେ ଆସୁଥିଲି, 4ଟାରେ ବି ଠିକ୍ସେ ଚାଲିବା ଏକ୍ସରସାଇଜ କରିହେଉନି। ସେଇ ଯେଉଁ ରାତିରେ ହିଁ ଟିକେ ଘଣ୍ଟାଟେ ତା ପୁଣି ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରୁଛି। ଏବେ ତ ଘର ଲୋକ ଯିଏ ଯାହା କାମରେ ଲାଗିଥିବେ, ସେଥିପାଇଁ ଏ ଯେଉଁ ପାଇପକୁ ଧରିକି 1.5 ଘଣ୍ଟା 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ତାପରେ ଗାଧା ପିଧା ହେଇକି ପଳେଇ ଯିବି ଗାଁରେ। ଗାଁ ସ୍କୁଲ, ଏବେ ତ ସ୍କୁଲ ଗୁଡ଼ାକ ଛୁଟି ଅଛି, ତ ସେଥିପାଇଁ ପିଲାଙ୍କୁ ମୋର ଏକ୍ସରସାଇଜ ସାରିକି ରୁମ୍କୁ ପଳାଇଲା ପରେ କାଲିଟାରେ ଏମିତି ହ୍ୱିଲ୍ ଚେୟାରରେ ବସିକି ରହିଥାଉଛି, ତ ସେଇଥିପାଇଁ 10ଟାରେ ପିଲାଙ୍କୁ ଡାକି ଦେଉଛି। 10ଟାଠୁ 11:30 ପର୍ଯ୍ୟନ୍ତ ପୁଣି ପିଲାଙ୍କୁ ପଢ଼େଇ ଦେଉଛି। ତ ଏବେ 2 ଟାଇମ୍ ପଢ଼ାଉଛି, ସକାଳେ ତାପରେ ସନ୍ଧ୍ୟାରେ। କିନ୍ତୁ ଅଲଗା ଦିନରେ ହେବନି, ପିଲାଙ୍କର ସ୍କୁଲ ଥିବ, ଆଉ ଏତିକି ଟାଇମ୍ରେ ଆସିଲେ ପଢ଼େଇ ପାରିବିନି। ଯଦି ପଢ଼େଇବି ତାହେଲେ ତ ଏଇଠି ଚାଲିବା ଏକ୍ସରସାଇଜ କରିପାରିବିନି। ସେଇଥିପାଇଁ ହିଁ ଗୋଟେ ଟାଇମ୍ ପଢ଼ାଉଥିଲି। କିନ୍ତୁ ସ୍କୁଲ ଛୁଟି ଥିଲେ 2 ଟାଇମ୍ ପଢ଼େଇ ପାରିବି, କାହିଁକିନା ଚାଲିବା ଏକ୍ସରସାଇଜ ମୋର ସକାଳେ ରହୁଛି, ସକାଳେ ସାରିକି ପିଲାଙ୍କୁ ପଢ଼େଇ ଦେବି। ତ ସକାଳେ ପିଲାଙ୍କୁ ପଢ଼େଇଲେ 10ଟା 11ଟାରେ ଏଇଠି ତ ଚାଲିବା ବହୁତ କଷ୍ଟ, ଖରା ଯେଉଁ ରେଟ୍ରେ ହେଉଛି। ଆଉ ବର୍ଷା ଦିନରେ ବି ଘରେ କେହି ନଥିବେ, ସବୁ ଜମି ପଟେ ପଳେଇ ଯାଇଥିବେ, ତ ସେଥିପାଇଁ ହିଁ ପଢ଼ାଉନି। ତ ଚାଲିବି, ଏବେ ତ 8ଟା ହେଇନି, 8:30, 8:45, ଏତିକି ସମୟ ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିହେବ, ତାଠୁ ଆଉ ଅଧିକା ହେବନି। ତାପରେ ପଳେଇବି ଗାଧା ପିଧା ହେଇକି ରୁମ୍। ତ ସାଙ୍ଗମାନେ, ବର୍ତ୍ତମାନ ଗାଧା ପିଧା ହେଇକି ପଳେଇ ଆସିଲିଣି। ଦେଖନ୍ତୁ, ଆଜି ବି ମାତ୍ର 3 ଜଣ, ଆଉ ଇଏ ନବୋଦୟ ଦେବ ଶିବା, ଆଉ 2 ଜଣ ନବୋଦୟ ଦେଉଛନ୍ତି, ସେ ପିଲାମାନେ ଆଜି ଆସିନାହାନ୍ତି। ଏମିତି ପିଲାମାନଙ୍କୁ ଡାକିକି ପଢ଼େଇଲେ ବି ଆସନ୍ତିନି ଗାଁ ପିଲା। ବର୍ତ୍ତମାନ ଏଇ 4 ଜଣଙ୍କୁ ପଢ଼େଇବି, ଆଉ ଜଣେ ଆସିଛି ଶିବା ନବୋଦୟ, ସେଇ ଯେଉଁ ମିନି ବ୍ଲାକ୍ ବୋର୍ଡ଼ରେ ଆଉ ବୁଝେଇବିନି, କେବଳ ଖାତାରେ ବୁଝେଇଦେବି। ଜଣେ ଆସିଛି, 3 ଜଣ ଆସିଥିଲେ ବ୍ଲାକ୍ ବୋର୍ଡ଼ରେ ବୁଝେଇ ଦେଇଥାନ୍ତି, କାହିଁକିନା ଖାତାରେ ବୁଝେଇଲା ବେଳେ 3 ଜଣଙ୍କୁ ଦେଖା ବି ଯାଉନି। କାଲି ମୌଳିକ ସଂଖ୍ୟା ଏଗୁଡ଼ାକ ସବୁ ପଢ଼ା ହେଇଛି ନା ନାଇଁ? ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ତମ ଖାତାରେ ଲେଖିଦେଇଛି ମୁଁ ଏଇଠି। କୋଉ ପାରେ ଗଲା, ଏଇଟା ଯାକ ମନେ ରଖିବ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ କୋଉ ସଂଖ୍ୟା କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ କ'ଣ କୁହାଯାଏ? ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କୁହାଯାଏ। ତାପରେ ଯେଉଁ ସଂଖ୍ୟାର 2ଟି ଗୁଣନୀୟକ ଥିବ, ଯେଉଁ ସଂଖ୍ୟା 2ଟା ପଣିକିଆରେ ହିଁ ଆସୁଥିବ ତାକୁ କୁହାଯାଏ ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟା 2ରୁ ଅଧିକ ପଣିକିଆରେ ଆସୁଥିବ ବା 2ରୁ ଅଧିକ ଗୁଣନୀୟକ ଥାଏ ତାକୁ କୁହାଯାଏ ଯୌଗିକ ସଂଖ୍ୟା। ବୁଝିଲ? ତମ ନବୋଦୟ ବହିରେ ଦେଖି ଦେଇଛି, ଏଇଟା ଯାକ ନିଜେ କରିବ। ଦେଖ, ଏଇଠି ଗୋଟେ ମୁଁ ନେଲି 18 ଓ 20ର ଗସାଗୁ ବାହାର କର ଦେଇଛି। ଏବେ 18 ପୁଣି 18, ଏଇ ଯୋଉ 18 କୋଉ କୋଉ ପଣିକାରେ ଆସୁଛି? 18ର ଗୁଣନୀୟକ ପ୍ରଥମେ ଲେଖିବ।
18ର ଗୁଣନୀୟକ 1 ପଣିକାରେ ଆସୁଛି, ତାପରେ 2 ପଣିକାରେ ଆସୁଛି, 2 ନୂଆ 18, 3 ପଣିକାରେ ଆସୁଛି, 3 ଛକ 18, 6 ପଣିକାରେ ଆସୁଛି, 6 ତିରିକି 18, 9 ପଣିକାରେ ଆସୁଛି, 9 2 ଗୁଣେ 18, ତାପରେ 18 ପଣିକାରେ ଆସୁଛି, 18 ଏକ 18। ତାପରେ ଆମେ 20ର ଗୁଣନୀୟକ କାଢିବା। 20 କୋଉ କୋଉ ପଣିକାରେ ଆସୁଛି? 1 ପଣିକାରେ, 1 ପଣିକା ସବୁଟିରେ ଆସିବ, ହେଲା। 2 ପଣିକାରେ ଆସୁଛି, 2 ଦଶା 20। 3 ପଣିକାରେ ଆସୁନି। 4 ପଣିକାରେ ଆସୁଛି, 4 ପଞ୍ଚା 20। ତାପରେ 5 ପଣିକାରେ ଆସୁଛି, 5 20। ତାପରେ 10 ପଣିକାରେ ଆସୁଛି, 10 2 ଗୁଣେ 20। ତାପରେ 20 ପଣିକାରେ ଆସୁଛି, 20ରେ ହେଲା। ତାପରେ ଆମେ କଣ କାଢିବା ନା ସାଧାରଣ ଗୁଣନୀୟକ କାଢିବା। କଣ କାଢିବା?
ସାଧାରଣ ଗୁଣନୀୟକ।
ସାଧାରଣ ଗୁଣନୀୟକ କେମିତି କାଢିବା ନା ଏଇ ଯୋଉ 18ର ଗୁଣନୀୟକ ଆଉ 20ର ଗୁଣନୀୟକ ଅଛି, ଦୁଇଟାଟି ଥିବ, ହେଲା। ତେବେ କୋଉ କୋଉ ସଂଖ୍ୟା ତଳେ ଅଛି, ଉପରେ ଅଛି? 1 ଅଛି ନା ନାହିଁ? ଦୁଇଟାଟି ଅଛି। ତେଣୁକରି 18 ଆଉ 20ର ସାଧାରଣ ଗୁଣନୀୟକ, 18 ଓ 20ର ସାଧାରଣ ଗୁଣନୀୟକ ହେଲା କୋଉ କୋଉଟା? 1 ଅଛି, ତାପରେ 2 ଅଛି, ତାପରେ ଆଉ କିଏ ଅଛି? ଆଉ କିଏ ଅଛି କି?
ନାଇଁ।
ଆଉ କିଏ ନାହିଁ। ତାପରେ ଆମେ ଗସାଗୁ କେମିତି କାଢିବା ନା ଏଇ ଯୋଉ 18 ଆଉ 20ର ସାଧାରଣ ଗୁଣନୀୟକ ଆସିଲା, ସବୁଠାରୁ ବଡ ସଂଖ୍ୟା କୋଉଟା ଆସିଛି?
2।
ଏଇ ଯୋଉ 2 ହେଲା ଗସାଗୁ। କାହାର? 18 ଆଉ 20ର ଗସାଗୁ। କାହାର ନା 18 ଆଉ 20ର ଗସାଗୁ କିଏ? 2। ବୁଝିଲ? କାଢି ପାରିବ ଏବେ ଗସାଗୁ?
ହଁ।
ପ୍ରଥମେ କାଢିବ ଗୁଣନୀୟକ, ତାପରେ କାଢିବ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ମାନେ କଣ ନା ଦୁଇଟି ଗୁଣନୀୟକ ଭିତରେ ଥିବ, ଅଛି ନା ନାଇଁ? 1 ଆଉ 2, ବାକି ଏଇଠି 3 ଅଛି କି?
ନାଇଁ।
ତାପରେ 6 ଅଛି କି?
ନାଇଁ।
9 ଅଛି କି? 18 ଅଛି କି? ନାଇଁ। ତେଣୁକରି ଇଏ ସାଧାରଣ ଗୁଣନୀୟକ ହବନି। କେବଳ ସାଧାରଣ ଗୁଣନୀୟକ ହେଲା 1 ଆଉ 2 ହେଲା। କରିପାରିବ ଏବେ?
ହଁ।
ଆଗ ଏଇଟା ଶିଖ, ତାପରେ ତମ ବହିର କରିବ। ନହେଲେ ଏଇଟା ଯଦି ଶିଖିବନି, ଦେଖ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କେତେ, ସବୁ ସଂଖ୍ୟାର ଗୁଣନୀୟକ କେତେ, ଯଦି ଏଇ ଗୁଣନୀୟକ ଜାଣିନଥିବ ତାହେଲେ ନବୋଦୟ ବହିର କରିପାରିବନି। ବହି ଥାଉ ଏଇଠି, ଆଗ ସେଇଟା ଶିଖିଲେ ବହି ପଢିପାରିବ। ବର୍ତ୍ତମାନ ସେଇ ଯୋଉ ବାବୁକୁ ବୁଝେଇ ଦେଇଛି, ନବୋଦୟ କରିପାରିବନି, ସେଇ ଯୋଉ ଗୁଣନୀୟକ ଜାଣିନି, ସେଇଟା ଶିଖିଲେ ହିଁ କରିପାରିବ। ଆଉ ସିଏ ବି ମୋ ପାଖରେ ଆଗରୁ ଆସୁନଥିଲା। ଯୋଉ ପିଲାମାନେ ଆଗରୁ ଆସୁଥିଲେ ସେ ପିଲାମାନଙ୍କୁ ଏଇସବୁ ଶିଖେଇଥିଲି, ଗୁଣନୀୟକ, ସାଧାରଣ ଗୁଣନୀୟକ, ଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଯୌଗିକ ସଂଖ୍ୟା, ଏଗୁଡ଼ାକ ସେ ପିଲାମାନଙ୍କୁ ବୁଝେଇବାକୁ ପଡ଼େନି। କେବଳ ଗୋଟିଏ କ୍ୱଶ୍ଚିନ୍ ବୁଝେଇ ଦେଲେ ବାକି ସବୁ ନିଜେ ନିଜେ କରୁଛନ୍ତି। ସାଙ୍ଗମାନେ, ଖାଇବା ମୋର ଆସିଗଲାଣି। ତ ଆଜି ଘରେ କ'ଣ ହେଇଥିଲା ଦେଖନ୍ତୁ। ଆମ ଘରେ କରାହେଇଛି ଶାଗ। କାଲି ମା ଯାଇଥିଲେ ବଡ଼ ମାମୁଁ ଘରକୁ। ବଡ଼ ମାମୁଁ ଘର ଗଲେ ଏମିତି ପନିପରିବା ଆଣନ୍ତି। ଶାଗ କରାହେଇଛି। ଆଉ ସାନ ମାଇଁ ଘରେ ଦେଖନ୍ତୁ, ଆମର ଟ୍ରାଡ଼ିସନାଲ୍ ଫୁଡ଼୍ ଆମ୍ବ ବୋଧେ, ଆମ୍ବ ପଡ଼ିକି କରାହେଇଛି ଆମ୍ଳିଆ। ତ ଖାଇବା ତ ଏମିତି ଆମର ସପ୍ତାହକୁ ଥରେ ଦୁଇଥର ଆମ୍ଳିଆ ଘରେ ହୁଏ। ଆଉ ଆଜି ଆମ୍ବ ପଡ଼ିକି କରାହେଇଛି ଆମ୍ଳିଆ। ପ୍ରଥମ ଥର କରି ଖାଉଛି ମୁଁ ବି, ଆଗରୁ କେବେ ଖାଇନି ଆମ୍ଳିଆ। ଏଇ ଯେଉଁ ଆମ୍ବ ମିଶିଲାଟା, ପାଚିଲା ଆମ୍ବ ପଡ଼ିକି ଆମ୍ଳିଆ କରାହେଇଛି ଏଇଟା। ତ ଖାଇବି ପାଚିଲା ଆମ୍ବ ଆମ୍ବିଳିଆ। ଆମ ଘରେ ତ କରାହେଇନଥିଲା, ସାନ ମାଇଁ ଘରେ ପରଦିନ ଖାଇଥିଲି, ପୁଣି ଆଜି ଆମ୍ଳିଆ। ଆଉ ଆମର ଆଦିବାସୀମାନଙ୍କର ଏଇଟା ଟ୍ରାଡ଼ିସନାଲ୍ ଫୁଡ଼୍। ଆଇଁଷ କମ୍ ହୁଏ, କିନ୍ତୁ ଆମ୍ଳିଆ ସପ୍ତାହରେ 2-3 ଥର ତ ନିଶ୍ଚୟ ହେଇଥିବ। ଆଉ ଏଇଟା ଆମ୍ବ ପଡ଼ିଛି, ଆମ୍ବ, ପାଚିଲା ଆମ୍ବ ପଡ଼ିଛି। ତ ଆଜି ହିଁ ଖାଉଛି, ଟିକେ ଖଟା ଲାଗୁଛି, ଦେଶୀ ଆମ୍ବ ସେଥିପାଇଁ ଖଟା ଲାଗୁଛି। ଆଉ ଆମ ଘରେ କେବଳ ଶାଗ ହିଁ କରିଥିଲେ ମା, ଆଉ କିଛି କରାହେଇନି। ଏଇଟା ସାନ ମାମୁଁ ଘରେ କରାହେଇଥିଲା ଆମିଳିଆ। ହ୍ୱିଲ୍ ଚେୟାରରେ ଘଣ୍ଟାଟେ ଦେଢ଼ ଘଣ୍ଟା ବସିବି, ତାପରେ ଖଟରେ ଯିବି, ରେଷ୍ଟ ନେବି। ପୁଣି 4ଟାରେ ଯିବି ଚାଲିବା ପାଇଁ ବାହାରକୁ। ଆଉ ଆମ୍ଳିଆ ଏମିତି ରାଗ ଥିଲେ ହିଁ ଭଲ ଲାଗେ। ରାଗ ଅଳ୍ପ ଟିକେ ଥିଲେ ଆମ୍ଳିଆ ଖାଇବାର ମଜା ଆସିଯିବ, ଆଉ ରାଗ ନଥିଲେ ଟେଷ୍ଟ ବି ଜଣାପଡ଼ିବନି।
ତ ସାଙ୍ଗମାନେ, ଖାଇ ପିଇକି ଏଇ ପାଖରେ ବସିଛି ଆଉ ଖରା ବି ପ୍ରବଳ ହେଉଛି, ସେଇଥିପାଇଁ ଏଇ ଟାଇମ୍ରେ ଚାଲିବା ଏକ୍ସରସାଇଜ୍ କରିପାରୁନି ମୁଁ, ଆଉ ପିଲାଙ୍କୁ ବି ସକାଳେ ପଢ଼େଇ ପାରୁନି ସ୍କୁଲ ଖୋଲା ହେଇଥିଲେ। ତ ରେଷ୍ଟ ନେବି ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।